ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଖଣ୍ଡଗିରିରେ ଯେଉଁ ସବୁ ନର୍ସରୀ ଅଛି, ସେଇଗୁଡ଼ିକ ଆପଣମାନଙ୍କୁ ଦେଖାଇବା ପାଇଁକି। ଆପଣ ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରିରୁ ବରମୁଣ୍ଡା ଯାଉଥିବା ଏନ୍ଏଚ୍ର ସାଇଡ଼୍ରେ ଏବଂ ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ତିନୋଟି ବଡ଼ ବଡ଼ ନର୍ସରୀ ଅଛି। ଆମେ ବର୍ତ୍ତମାନ ସେଇ ନର୍ସରୀ ଭିତରକୁ ଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ ତାଙ୍କ ପାଖରେ କ'ଣ ସବୁ ଗଛ ଏବଂ ଆଉ କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରଥମେ ଶିଳ ଏବଂ ଶିଳପୁଆ ସିମେଣ୍ଟର ଏବଂ ପଥରର ବହୁତ ଗୁଡ଼ିଏ ଥୁଆ ହୋଇଛି। ସେଇଗୁଡ଼ିକ ଆମର ଓଡ଼ିଆ ଘରର ରୀତିନୀତି ପରମ୍ପରାରେ ସବୁବେଳେ ମିଶିକି ଅଛି। ତେଣୁ ଏଇଠି ଆପଣମାନେ ସେଇଗୁଡ଼ିକ ବହୁତ ଅଧିକା କ୍ୱାଣ୍ଟିଟିରେ ପାଇପାରିବେ। ଏଇଠୁ ଆପଣମାନେ ସେସବୁ କିଣିପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଏଇ ଜାଗାର ପ୍ରପର୍ ଲୋକେସନ୍ ଦେଖାଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ୍ରି ହସ୍ପିଟାଲ ଅଛି ବାମ ପଟକୁ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ଅଛି ଆଗକୁ। ଆମେ ବର୍ତ୍ତମାନ ପ୍ରଥମ ନର୍ସରୀରେ ପହଞ୍ଚି ଯାଇଛୁ ଏବଂ ଆପଣମାନଙ୍କୁ ଆମେ ଦେଖାଉଛୁ କେତେ ଗୁଡ଼ିଏ ଶୋ ଗଛ ତାଙ୍କ ପାଖରେ ଅଛି ଆଉ ଛୋଟ ଛୋଟ ଫୁଲ ଗଛର ଚାରା ମଧ୍ୟ ତାଙ୍କ ପାଖରେ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ସେଥିରେ ହୋଇଛି। ଆପଣମାନେ ଏଇସବୁକୁ ଦେଖୁଥିବେ। ଚାଲନ୍ତୁ, ଏବେ ଭିତରକୁ ଯିବା ଏବଂ ଦେଖିବା ଆଉ କ'ଣ ସବୁ ଫୁଲ ତାଙ୍କ ପାଖରେ ଅଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦାର ଫୁଲଟେ ହୋଇଛି ଏବଂ ମନ୍ଦାର ଫୁଲର ବହୁତ ଗୁଡ଼ିଏ କଲର୍ ସେମାନଙ୍କ ପାଖରେ ଆଭେଲେବୁଲ୍ ଥିଲା। ସବୁ ଗଛରେ ତ ଏବେ ଫୁଲ ନାହିଁ, ଆପଣ ତଥାପି ଭିତରେ ଅଛି, ଆପଣ ଦେଖିପାରୁଥିବେ। ପିଙ୍କ କଲର୍ର ତାଙ୍କ ପାଖରେ ମନ୍ଦାର ଫୁଲ ଅଛି ଏବଂ ଅରେଞ୍ଜ କଲର୍ର ମନ୍ଦାର ଫୁଲ ଅଛି, ଟଗର ଫୁଲ ଅଛି, କନିଅର ଫୁଲ ଅଛି, ବହୁତ ଗୁଡ଼ିଏ ଯେଉଁଗୁଡ଼ାକ କି ଆମେ ସବୁବେଳେ ଠାକୁରଙ୍କ ପାଖରେ ପୂଜା କରିବା ପାଇଁକି ବ୍ୟବହାର କରିଥାଉ, ସେସବୁ ଫୁଲ ତାଙ୍କ ପାଖରେ ଅଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ କେତେ ସୁନ୍ଦର ଲାଗୁଛି ତାଙ୍କର ସେଇ ନର୍ସରୀଟି ଆଉ କେତେ ବଢ଼ିଆ ହୋଇଛି ସେଇ ଛୋଟ ଛୋଟ ଫୁଲ ଗୁଡ଼ିକ। ଆପଣମାନେ ଦେଖୁଥିଲେ, ତାଙ୍କ ପାଖରେ ମଧୁମାଳତୀ ଏବଂ ଟଗର ଫୁଲର ବହୁତ ଗୁଡ଼ିଏ ଭେରାଇଟି ଅଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ପାଖରେ ଏସବୁ କୁଣ୍ଡର ଭେରାଇଟି ଯେଉଁ ଅଛି, କେତେ ପ୍ରକାରର ବଢ଼ିଆ ବଢ଼ିଆ ଡିଜାଇନର ଅଛି। ଆପଣମାନେ ବାଲକୋନିରେ ଗଛ ଲଗାଇବା ପାଇଁ ଯଦି ଚାହୁଁଥିବେ, ତାହେଲେ ତାଙ୍କ ପାଖରେ ହ୍ୟାଙ୍ଗିଂ ବାଲା ପଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ମିନି ଟଗର। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଶୋ ଗଛ କେତେ ଗୁଡ଼ିଏ ଅଛି। ଆଉ ତାଙ୍କ ପାଖରେ ଛୋଟ ଛୋଟ ସଜେଇବା ପାଇଁକି ଫ୍ଲାୱାର ପଟ୍ ଯେଉଁଗୁଡ଼ିକ ଆମେ ଘରେ ରଖିଥାଉ, ସେଗୁଡ଼ିକ ମାଟିର ବହୁତ ସୁନ୍ଦର ଲାଗୁଥିଲା ସେଗୁଡ଼ିକ ଆଉ ପ୍ଲାଷ୍ଟିକ୍ର। ଏଗୁଡ଼ିକର ଦାମ ସାଧାରଣତଃ ତାଙ୍କ ପାଖରେ 20 ଟଙ୍କାରୁ ଆରମ୍ଭ ହୋଇକି 60 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଅଛି। ଏ ଯେଉଁ ପ୍ଲାଷ୍ଟିକ୍ର ପଟ୍ ଗୁଡ଼ିକ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଗୁଡ଼ିକ ଆପଣ ବାଲକୋନିରେ ଟଙ୍ଗେଇ ପାରିବେ। ଯେଉଁମାନଙ୍କର ହ୍ୟାଙ୍ଗିଂ ବାଲା ପଟ୍ ଦରକାର, ସେମାନେ ମଧ୍ୟ ଏଠୁ ଏଇ ହ୍ୟାଙ୍ଗିଂ ପଟ୍ ଗୁଡ଼ିକ ନେଇପାରିବେ। ବହୁତ ଭଲ କ୍ୱାଲିଟିର ଷ୍ଟ୍ରଙ୍ଗ ମ୍ୟାଟେରିଆଲରେ ଏଗୁଡ଼ିକ ହୋଇଛି ଏବଂ ଛାତ ଉପରେ କିମ୍ବା ତଳେ ଯେଉଁମାନେ ଫୁଲ ଲଗାଇବା ପାଇଁକି ଚାହୁଁଛନ୍ତି ଗଛ, ସେମାନଙ୍କ ପାଇଁକି ସିମେଣ୍ଟର କୁଣ୍ଡ ମଧ୍ୟ ଏଠି ହୋଇଛି, ଯେଉଁଗୁଡ଼ାକ କି ବହୁତ ବଡ଼ ବଡ଼ ସାଇଜ୍ର ଅଛି। ଆପଣ ଯେଉଁ ଆକାରର ଚାହିଁବେ, ସେଇ ଆକାରର ମାଟି କୁଣ୍ଡ ହେଉ କିମ୍ବା ସିମେଣ୍ଟର କୁଣ୍ଡ ହେଉ, ପ୍ଲାଷ୍ଟିକ୍ର କୁଣ୍ଡ ହେଉ, ସବୁଗୁଡ଼ିକ ଆପଣଙ୍କୁ ମିଳିଯିବ। ଏଇ ମାଟି ଏବଂ ସିମେଣ୍ଟର କୁଣ୍ଡ ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ସେଇଗୁଡ଼ିକ 200 ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଆପଣଙ୍କର ବ୍ୟବହାର ଅନୁସାରେ ତାକୁ ନେଇପାରିବେ। ଏଇଠି ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଫୁଲ ଗୁଡ଼ିକର ଚାରା ଗୁଡ଼ିକ ବାହାରେ ଥୁଆ ହୋଇଛି ଏବଂ ସେଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା ସତରେ। ଆଖିକୁ ଦେଖିବା ପାଇଁକି ବି ବହୁତ କଲରଫୁଲ୍ ଲାଗୁଥିଲା, ବିଭିନ୍ନ ରଙ୍ଗର ହୋଇଥିଲା ସେ ଫୁଲ ଗୁଡ଼ିକ। ଏବେ ଆମେ ପହଞ୍ଚି ଯାଇଛୁ 3 ନମ୍ବର ନର୍ସରୀରେ, ଯେଉଁଟାକି ତାଙ୍କର ଗ୍ରୀନ୍ ହେଭେନ୍ ନର୍ସରୀ ତାଙ୍କର ନାଁ ଅଛି। ଗ୍ରୀନ୍ ହେଭେନ୍ ମାନେ ସବୁଜର ସ୍ୱର୍ଗ, ଯେଉଁଟାକି ଗଛ ଗୁଡ଼ିକ ସବୁଜ ରଙ୍ଗର ଆଉ ଏଇଟା ଗୋଟେ ସ୍ୱର୍ଗ। ଫୁଲ ଗୁଡ଼ିକ ଏତେ ସୁନ୍ଦର ଲାଗୁଛି ସତରେ, ଆପଣଙ୍କୁ ଯେତେବେଳେ ଆପଣ ତା ଭିତରକୁ ଆସିବେ, ଲାଗିବ ଯେମିତି ଗୋଟେ ସ୍ୱର୍ଗର ମାହୋଲ ସେଠି ତିଆରି ହୋଇଛି। ବହୁତ ବଢ଼ିଆ ଗଛ ଗୁଡ଼ିକ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଫାଷ୍ଟ ତ ଏଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି ଫୁଲ ଗଛ, ତାପରେ ଶୋ ଗଛ ଅଛି, ବିଭିନ୍ନ ପ୍ରକାର ଫଳର ଗଛ ମଧ୍ୟ ତାଙ୍କ ପାଖରେ ଅଛି।
ଏମିତିକି ତାଙ୍କ ପାଖରେ ଲେମ୍ବୁ ଲଙ୍କାର ଗଛ ମଧ୍ୟ ଆପଣମାନେ ଚାହୁଁଥିବେ, ସେଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଅଛି। ଏଗୁଡ଼ିକ ବାକ୍ସ ଗଛ ଅଛି, ଯେଉଁଗୁଡ଼ିକ କି ବହୁତ ବଢ଼ିଆ ଦେଖାଯାଇଥାଏ। ଯଦି ଆପଣ ତାକୁ ଲଗାଉଛନ୍ତି ଆପଣଙ୍କର ଘରେ କିମ୍ବା ବାରିରେ, ବହୁତ ଭଲ ଲାଗିଥାଏ। ଏଗୁଡ଼ିକ ଗାର୍ଡ଼େନକୁ ଆହୁରି ସୁନ୍ଦର କରିଦେଇଥାଏ ଆପଣଙ୍କର। ଏବେ ଚାଲନ୍ତୁ ଆମେ ନର୍ସରୀର ଆଉ ଟିକେ ଭିତରକୁ ଯିବା ଏବଂ ତାଙ୍କ ପାଖରେ କ'ଣ କ'ଣ ସବୁ ଫୁଲ ଗଛ ଅଛି କି ଫଳ ଗଛ ଅଛି, କ'ଣ ସବୁ ଭେରାଇଟିର ଗଛ ଅଛି, ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ ଅଶୋକା ଗଛର କେତେ ଭେରାଇଟି ତାଙ୍କ ପାଖରେ ଅଛି, କେତେ ଅଲଗା ଅଲଗା ରଙ୍ଗର ଅଶୋକା ଫୁଲ ତାଙ୍କ ପାଖରେ ଅଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଅଶୋକାଷ୍ଟମୀରେ ଅଶୋକା ଗଛକୁ ପୂଜା କରାଯାଇଥାଏ। ଆଉ ଏଇଟାର ଫୁଲ ବହୁତ ସୁନ୍ଦର ଲାଗିଥାଏ, ପୁରାପୁରି ଗୋଟେ ପେନ୍ଥା ବହୁତ ଭଲ ଲାଗିଥାଏ ଦେଖିବା ପାଇଁକି। ଅପରାଜିତା ଫୁଲର ଭେରାଇଟି ମଧ୍ୟ ତାଙ୍କ ପାଖରେ ଅଛି। ଆଉ ଏଇ ଗଛ ଗୁଡ଼ିକ ମୁଁ ତ ମୋ ଛୁଆବେଳୁ ଦେଖି ଆସୁଛି। ଏଇଗୁଡ଼ିକ ଯେଉଁ ତାର ହଳଦିଆ ପତ୍ର ହୋଇଥାଏ, ହଳଦିଆ ଆଉ ଗ୍ରୀନ୍ କଲର୍ର ପତ୍ର ହୋଇଥାଏ, ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁକି। ଆଉ ଏଇସବୁ ଯେଉଁ ରେଡ଼୍ କଲର୍ର ପତ୍ର ହୋଇଥାଏ ସେଇ ଗଛରେ, ସେଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଶୋ ଗଛ ହୋଇଥାଏ। ଏବେ ଦେଖନ୍ତୁ, ଏଗୁଡ଼ିକ ଚାରା ଗୁଡ଼ିକ ପୁରା ସତେଜ ଚାରା ଥୁଆ ହୋଇଛି। ଆଉ ଗୋଲାପର ଭେରାଇଟି ମଧ୍ୟ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। White colour, pink colour, red colour, yellow colour, ସବୁ କଲର୍ର ରୋଜ୍ ଗୋଲାପ ଫୁଲ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କର ଯେଉଁ କଲର୍ର ଗୋଲାପ ଫୁଲ ଦରକାର, ଆପଣ ଆସି ତାଙ୍କ ପାଖରୁ ନେଇପାରିବେ। ମନ୍ଦାରର ସେଇଭଳି ଭେରାଇଟି ଆପଣମାନେ ଦେଖିଲେ ଏବଂ ଟଗରର ଭେରାଇଟି ଆପଣମାନେ ଦେଖିଲେ। ଆପଣମାନେ ଏବେ ଗୋଲାପର ଭେରାଇଟି ଗୋଟେ ପଟରେ ଦେଖୁଥିବେ, ଆଉ ଗୋଟେ ପଟରେ ଅଛି ମନ୍ଦାର ଏବଂ ତା ପାଖକୁ ଅଛି ଗେଣ୍ଡୁ। ଗେଣ୍ଡୁ ଗଛ ବର୍ତ୍ତମାନ ଆସିଗଲାଣି ଶୀତ ଦିନ। ଯେକୌଣସି ଫୁଲ ହଉ କି ନ ହଉ, ଗେଣ୍ଡୁ ଫୁଲ ଶୀତ ଦିନରେ ଗେଣ୍ଡୁ ଫୁଲର ଏକ ଅନ୍ୟ ପ୍ରକାରର ଚାହିଦା ଥାଏ। ଆମର ଶୀତ ଦିନରେ ମାଣବସା ହୋଇଥାଏ, ଯେଉଁଥିରେ କି ଗେଣ୍ଡୁ ଫୁଲକୁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, ତାଙ୍କର ନର୍ସରୀରେ ସେମାନେ କୁଣ୍ଡ ଯେଉଁ ହ୍ୟାଙ୍ଗିଂ ପଟ୍ ଗୁଡ଼ାକ ଅଛି, ସେଥିରେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ଗୁଡ଼ିକ ସଜେଇଛନ୍ତି। ଏଇଭଳି ଭାବରେ ଆପଣ ଏଇ ହ୍ୟାଙ୍ଗିଂ ପଟ୍ ଗୁଡ଼ିକ ନେଇକି ଆପଣଙ୍କ ବାଲକୁନିରେ ହଉ କିମ୍ବା ଯେଉଁଠି ବି ଆପଣ ଚାହୁଁଛନ୍ତି କିଛି ଗୋଟେ ଗଛ ଶୋ କରିବା ପାଇଁକି, ସେଇଠି ଏଗୁଡ଼ିକ ଆପଣ ଲଗେଇ ପାରିବେ। ବହୁତ ସୁନ୍ଦର ଲାଗେ। ନିହାତି ଭାବରେ ତାଙ୍କ ପାଖରୁ ହେଉ କିମ୍ବା ଏଇଠି ଆମେ ଆପଣଙ୍କୁ ଯେଉଁ ଯେଉଁ ନର୍ସରୀ ଦେଖାଉଛୁ, ତାଙ୍କ ପାଖରୁ ନେଇକି ବହୁତ ଭଲ ଦାମରେ, ସେମାନେ କମ୍ ଦାମରେ ବହୁତ ବଢ଼ିଆ କ୍ୱାଲିଟିର ଫୁଲ ଗଛ, ଫଳ ଗଛ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଆପଣମାନେ ତାଙ୍କ ପାଖରୁ ଯାଇକି ନିହାତି ଭାବରେ ଗଛ କିଣନ୍ତୁ ଏବଂ ଏକ ସବୁଜ ସୁନ୍ଦର ପରିବେଶ ନିହାତି ଭାବରେ ତିଆରି କରନ୍ତୁ। ଏବେ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା ଏବଂ ଦେଖିବା ତାଙ୍କ ପାଖରେ ଆଉ କ'ଣ କ'ଣ ସବୁ ଫୁଲ ଗଛ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, କାକ୍ଟସ୍ର ବହୁତ ଗୁଡ଼ିଏ ଭେରାଇଟି ସେମାନେ ରଖିଛନ୍ତି। ଆପଣମାନେ ତ ଦେଖୁଥିବେ, ଏଇଠି ପଟ୍ର କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ହାତୀ ଏବଂ ଚଉରା, ଛୋଟ ଚଉରା, ବୁଦ୍ଧଙ୍କର ମୂର୍ତ୍ତି, ଲୁଡୁ ଗୋଟି, ଏଭଳି ୟୁନିକ୍ ୟୁନିକ୍ ଆଇଡ଼ିଆରେ ସେମାନେ ସବୁ ଫ୍ଲାୱାର ପଟ୍ ଗୁଡ଼ିକ ବନେଇଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ, ଶାମୁକା ସଦୃଶ୍ୟ ହୋଇଛି ମଧ୍ୟ ସେଇ ଫୁଲକୁଣ୍ଡ ଗୁଡ଼ିକ, କପ୍ ଭଳି ତିଆରି ହୋଇଛି। ସେଗୁଡ଼ିକ ଚିନା ମାଟିର ହୋଇଥିଲା ଏବଂ ଏଇଗୁଡ଼ିକ ସବୁ ହୋଇଛି ପ୍ଲାଷ୍ଟିକ୍ର। ଏଇଠି ଆପଣମାନଙ୍କୁ ଚାରା ବନିଥିବାର ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଗୋଟେ ତାଙ୍କର ଥିଲା ଲେମ୍ବୁ ଗଛ, ଲେମ୍ବୁ ମଧ୍ୟ ହୋଇଛି ପ୍ରତିଟି ଗଛରେ। ଆପଣମାନେ ଦେଖିପାରୁଥିବେ, ଛୋଟ ବଡ଼ ସବୁ ଆକାରର ଲେମ୍ବୁ ହୋଇଛି ସବୁ ଚାରାରେ। ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଗଛ ଏବଂ ତାର ଦେଖନ୍ତୁ, ଏଇ ଯେଉଁ ବାଉଁଶର ତିଆରି ହୋଇଛି ପଟ୍ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ତାଙ୍କ ପାଖରେ ଫୁଲ ଗଛକୁ, ଫଳ ଗଛକୁ ସତେଜ ରଖିବା ପାଇଁକି ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ଏଇଠି ଆଭେଲେବୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ସ୍ପ୍ରେୟର ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଏଇଠୁ ନେଇକି ଗଛରେ ପାଣି ଦେବା ପାଇଁକି ଆପଣଙ୍କୁ ଆଉ ପାଇପ୍ ଲଗେଇକି କଷ୍ଟ କରିବା ପାଇଁ ପଡ଼ିବନି। ଆପଣ ସ୍ପ୍ରେୟର ନେଇକି ଆପଣ ସବୁ ଗଛରେ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ବ୍ୟାମ୍ବୋ ଡିଜାଇନ୍ ଯେଉଁ ହୋଇଥାଏ ଆଉ ସୋ ଗଛର ଡିଜାଇନ୍ ଯେଉଁ ହେଉଥାଏ, ବହୁତ ସୁନ୍ଦର ଲାଗେ ସେଗୁଡ଼ିକ। ତ ପ୍ଲାଷ୍ଟିକ୍ର ଆମେ ଘରେ ନେଇକି ରଖିଥାଉ। ଏଗୁଡ଼ିକ ପୁରାପୁରି ନ୍ୟାଚୁରାଲ ପ୍ରାକୃତିକ ଗଛ ନେଇକି ଆପଣଙ୍କ ଘରେ ଲଗାନ୍ତୁ। ଏବଂ ଆଉ ଟିକେ ଅଧିକା ରଙ୍ଗୀନ କରିବା ପାଇଁକି ଆମର ଗାର୍ଡ଼େନକୁ ଏଇଠି ସେମାନଙ୍କ ପାଖରେ ବିଭିନ୍ନ କଲର୍ର ଗୋଡ଼ି ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ସେଗୁଡ଼ିକ ମଧ୍ୟ ନେଇକି ଖୁବ୍ ସୁନ୍ଦର କରି ଆପଣଙ୍କର ଗାର୍ଡ଼େନକୁ ସଜାନ୍ତୁ। ଏବଂ ଏଠି ନୂଆ ନୂଆ ଡିଜାଇନର ପଟ୍ ଆପଣ ଦେଖିପାରୁଥିବେ, ହଂସ, ବତକ, ହାତୀ ଏବଂ ହାତୀ ଶୁଣ୍ଢ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ହୋଇଛି, ବୁଦ୍ଧଙ୍କର ମୂର୍ତ୍ତିରେ ମଧ୍ୟ ହୋଇଛି ତାଙ୍କର ଫ୍ଲାୱାର ପଟ୍ ଗୁଡ଼ିକ। ଏଗୁଡ଼ିକ ଶୋ ପିସ୍ ଭାବରେ ଆପଣଙ୍କ ଘରକୁ ଏକ ରୟାଲ ଫିଲ୍ ଦେବ। ଏବଂ ଏଇ ଗଛ ଗୁଡ଼ିକ, ନ୍ୟାଚୁରାଲ ଗଛ ଗୁଡ଼ିକ ଏତେ ସୁନ୍ଦର ହୋଇଥାଏ, ଆପଣ ଯେଉଁଠି ବି ରଖିଥିବେ ଘରଟି, ଯଦି ସେଠି ଗୋଟେ ଫୁଲ ହେଇଥିବ କିମ୍ବା ଗଛଟି ଲାଗିଥିବ, ଗୋଟେ ପ୍ରାକୃତିକ ଫିଲ୍ ଆସେ ଆଉ ମନକୁ ମଧ୍ୟ ଶାନ୍ତ କରିଥାଏ। ତେଣୁ ନିହାତି ଭାବରେ ଆପଣମାନେ ଗଛ ଲଗାନ୍ତୁ ଆଉ ଏ ସୁନ୍ଦର ସୁନ୍ଦର ପଟ୍ ଗୁଡ଼ିକ ନେଇକି ମଧ୍ୟ ତା ଭିତରେ ଗଛ ଲଗାନ୍ତୁ, ଯାହାଫଳରେ କି ଗଛ ଗୁଡ଼ିକର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ। ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ଆଉ କିଛି ଗଛ ଦେଖିବା। ଆପଣମାନେ ତ ଆମ ସହିତ ଭିତରକୁ ଆସିକି ଦେଖିଲେ, ଏତେ ଗୁଡ଼ିଏ ଗଛ ସେଠି ଅଛି। ଆଉ ଏ ଗଛର ପ୍ରପର୍ କେୟାର ନେବା ପାଇଁକି ମଧ୍ୟ ଲୋକମାନେ ସେଠି କାମ କରୁଛନ୍ତି। ଏଇଠି ଆମେ ଆପଣଙ୍କୁ ତାଙ୍କର ପୁରା ଯେଉଁ ସେକ୍ସନ୍ ଅଛି ଫୁଲ କୁଣ୍ଡର, ସେଇ ସେକ୍ସନ୍ ଦେଖାଉଛୁ। ଦେଖନ୍ତୁ, କେତେ ଅଧିକା କ୍ୱାଣ୍ଟିଟିର ତାଙ୍କ ପାଖରେ ଷ୍ଟକ୍ ଅଛି। ତାଙ୍କ ପାଖରେ ବହୁତ ଭିଡ଼ ଥିଲା ଯେଉଁ ସମୟରେ ଆମେ ଆସିଥିଲୁ। ଆପଣମାନେ ନିହାତି ଭାବରେ ଆସନ୍ତୁ ଏବଂ ଦେଖିପାରୁଥିବେ ଆପଣ, ପ୍ଲାଷ୍ଟିକ୍ ହଉ, ମାଟି ହଉ, ସବୁର ବହୁତ ସବୁ ସାଇଜ୍ର ମଧ୍ୟ କୁଣ୍ଡ ଆପଣମାନଙ୍କୁ ଏଠି ମିଳିଯିବ। ଆଉ ଏଇ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବହୁତ ବହୁତ କଲର୍ର ଅଛି ଆଉ ଦେଖିଦେଲେ ମନଟା ବହୁତ ଖୁସି ଲାଗୁଛି। ଆପଣମାନେ ନିହାତି ଭାବରେ ଏଇଭଳି ଗଛ ଯେଉଁଗୁଡ଼ାକ ସୁନ୍ଦର ସୁନ୍ଦର ଫୁଲ ହୋଇଥିବ ଏବଂ ସେ ଜାଗାଟା ମଧ୍ୟ ବାସ୍ନା ହେଉଥିଲା, ଫୁଲର ଯେଉଁ ପ୍ରାକୃତିକ ବାସ୍ନାଟା ଅଛି, ସେଇ ବାସ୍ନାଟା ସେଇଠି ଆମକୁ ଆସୁଥିଲା। ଆଉ ଭିତରେ ମଧ୍ୟ ସେମାନଙ୍କ ପାଖରେ ଆହୁରି ଅନ୍ୟ ଅନ୍ୟ ଅଲଗା ଅଲଗା ଡିଜାଇନର ସବୁ କୁଣ୍ଡ ଥିଲା, ଯେଉଁଗୁଡ଼ିକ ଦେଖିବା ପାଇଁକି ବହୁତ ବଢ଼ିଆ ଲାଗୁଥିଲା। ଏଠି ହ୍ୟାଙ୍ଗିଂର କୁଣ୍ଡ ମଧ୍ୟ ଥିଲା, ବ୍ୟାମ୍ବୋ ଡିଜାଇନର ଫ୍ଲାୱାର ବେସ୍ ମଧ୍ୟ ଥିଲା, ଯେଉଁଗୁଡ଼ାକ କି ଆପଣ ନିହାତି ଭାବରେ ଘରେ ନେଇକି ରଖିପାରିବେ ଆପଣଙ୍କର ଟେବଲରେ, ଡାଇନିଂରେ। ଏସବୁ ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁକି। ଛୋଟ ଛୋଟ ଚାରା ମଧ୍ୟ ତାଙ୍କ ପାଖରେ ଅଛି। ସୋ ଗଛ ଗୁଡ଼ିକ, ଏଇ ସୋ ଗଛ ଗୁଡ଼ିକ ଯେଉଁଗୁଡ଼ା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାକୁ ଆପଣ ଘର ଭିତରେ ମଧ୍ୟ ରଖିପାରିବେ କିମ୍ବା ଡୋର୍ର ଯେଉଁଟା ଏଣ୍ଟ୍ରାନ୍ସ ଥାଏ ସେଠି ମଧ୍ୟ ରଖିପାରିବେ। ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସଜା ହୋଇଛି। ଏଇଠି ଦେଖନ୍ତୁ, ମଧୁମାଳତୀ ଫୁଲ କେତେ ବଢ଼ିଆ ଲାଗୁଛି। ଗଛ ଗୁଡ଼ିକ ତ ବହୁତ ବଢ଼ିଆ ଭାବରେ ସେମାନେ ଯତ୍ନ ନେଇକି ରଖିଛନ୍ତି ଆଉ ସେଥିପାଇଁ କି ଏତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ସେଥିରେ ହୋଇପାରିଛି। ଏବେ ଚାଲନ୍ତୁ ଦେଖିବା ଆଉ କିଛି ନିଆରା ଦୃଶ୍ୟ, ଯେଉଁଟାକି ଆମେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା ପାଇଁକି ଚାହିଁବୁ। ଏତେ ସବୁ ସୁନ୍ଦର ସୁନ୍ଦର ଫୁଲ ଆପଣମାନଙ୍କୁ ଆମେ ଦେଖେଇଲୁ। ଫୁଲ ଗଛ ଅଛି, ସୋ ଗଛ ଅଛି, ଗେଣ୍ଡୁ ଗଛ ଅଛି, ମଧୁମାଳତୀ ଗଛ ଅଛି, ଟଗର ଫୁଲର ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଏଇ ବାହାରର ଦୃଶ୍ୟ। ଏବଂ ଏଇଠି ଦେଖନ୍ତୁ, ଏତେ ବୟସ୍କ ଲୋକ ସେଇ ଗଛ ଗୁଡ଼ିକର ଯତ୍ନ ନେବା ପାଇଁକି ଏଇଠି ମାଟି ରଖୁଛନ୍ତି। ସବୁ ଗୁଡ଼ିକ ଏତିକି ବସ୍ତା ସେ ଏବେ ପର୍ଯ୍ୟନ୍ତ ଫୁଲ୍ କରିପାରିଛନ୍ତି ଆଉ ସବୁ ଗଛ ପାଇଁକି ସେ ମାଟି ତାଙ୍କ ହାତରେ ଖୋଳିକି ପୁରଉଛନ୍ତି ସବୁ ବସ୍ତାରେ, ଯାହାଦ୍ୱାରା କି ଗଛ ଗୁଡ଼ିକ ଭଲ ମାଟି ପାଇବ ଏବଂ ସେଥିରେ ସବୁବେଳେ ସତେଜ ଫୁଲ ହେବ। ସେଇଭଳି ଭାବରେ ସେ ତାକୁ ଏତେ ପରିଶ୍ରମ କରିକି ସଜାଡ଼ିକି ରଖୁଛନ୍ତି। ଭିତରେ ମଧ୍ୟ ଆହୁରି ଅନେକ ଲୋକ ଆମେ ଦେଖିଲୁ, ସ୍ତ୍ରୀ ଲୋକ ଯେଉଁମାନେ କି କାମ କରୁଛନ୍ତି ଏବଂ ଫୁଲ ଗଛ ଗୁଡ଼ିକ ଯତ୍ନର ସହିତ ନିଜ ହାତରେ ଗୋଟିଏ ଗୋଟିଏ ଚାରା ନେଇକି ସଜାଡ଼ିକି ରଖୁଛନ୍ତି। ଆପଣମାନେ ଦେଖୁଥିବେ, ବୟସ ଏମାନଙ୍କୁ ଛୁଇଁ ପାରିନି, କିନ୍ତୁ ଏମାନେ ଏବେ ବି କେତେ କର୍ମରେ ନିଜକୁ ବ୍ୟସ୍ତ କରିକି ରଖିଛନ୍ତି ଏବଂ ଆମର ଯେଉଁଟାକି ଭଗବାନଙ୍କର ପ୍ରକୃତ ସୃଷ୍ଟି, ଏଇ ଗଛ ଗୁଡ଼ିକର ଯତ୍ନ ସେମାନେ ଏଇ ବୟସରେ ମଧ୍ୟ ନେଉଛନ୍ତି। ନିହାତି ଭାବରେ ଆପଣମାନେ ସେଇମାନଙ୍କର ପରିଶ୍ରମକୁ ଆଖି ଆଗରେ ରଖିକି ଏଇ ଜାଗାକୁ ଆସନ୍ତୁ ଏବଂ ଗଛ ଗୋଟେ କିଣିକି ନିଅନ୍ତୁ। ନିହାତି ଭାବରେ ଯେଉଁଭଳି ଭାବରେ ଆପଣଙ୍କ ଛୁଆ ଯେମିତି କୁହାଯାଏ, ସନ୍ତାନ ଯେମିତି ଗଛଟେ ସେମିତି, ନିହାତି ଭାବରେ ସେଇ ଗଛକୁ ଆପଣ ଯତ୍ନରେ ରଖନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ସବୁଦିନ ପାଇଁ ଯେମିତି ଆପଣଙ୍କର ମନ ମୋହିବ, ସେଇଭଳି ଯତ୍ନ ମଧ୍ୟ ନିଅନ୍ତୁ। ଆଉ ଆମର ଏଇ ପରିଶ୍ରମ ପାଇଁକି ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।